ଭାଇ, ଆଉ ଏଇଟା ଧାମରା ଫିସ୍ ମାର୍କେଟର ତାର ରୋଡ଼ ସାଇଡ଼ଟା। ମୁଁ ବୁଲେଇବି ଧାମରା ଫିସ୍ ମାର୍କେଟ, ଆଉ ବହୁତ ହି ବଡ଼ ମାର୍କେଟ, ତ ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ନେଇଯିବି ପୁରା ମାନେ ଧାମରା ଯେଉଁଟାକି ବଡ଼ ଫିସ୍ ମାର୍କେଟ।
260,
ସବୁ ପ୍ରକାର ମାଛ ଆଭେଲେବୁଲ୍। ଗୋଟେ ବାହାବଳପୁର, ସେକେଣ୍ଡ ଧାମରା।
65, 65, 70, 75, 75, 75, 80, 80, 85, 290, 290, 95, 95, 300, 305 ଟଙ୍କା, 305, 305, 305, 305, 10, 315, 315, 20, 325, 325, 30, ହଁ, 335, 335, 335, 335 ଟଙ୍କା, 335।
ଭାଇ, ଏ ମାଛଟା ରେଟ୍ କେତେ? ଏଇଟା ଚୁନା ମାଛ ନା? ଆଉ ସବୁ ପ୍ୟାକିଂ ହେଉଛି ବିକ୍ରି ହେବା ପାଇଁ, ବିକ୍ରି ସରିଯାଇଛି ମାଛ। ମାଛ ବିକ୍ରି ଅଲମୋଷ୍ଟ ସରିଗଲାଣି। ତ ଏଇଟା 11ଟା ପାଖାପାଖି ହେଲାଣି। ସକାଳୁ 6ଟା 5ଟା ପାଖରୁ, 5ଟା 6ଟା ପାଖରୁ ବିକ୍ରି ହେଉଛି। ଭାଇ, ମଞ୍ଜାରି କେତେ ଟଙ୍କା ଅଛି ଭାଇ ଆଜି? ଭାଇ, ମଞ୍ଜାରି କେତେ ଟଙ୍କା?
ଆଉ ସେ ମାଛର ବରଫ ଦେବୁନି?
ସାଙ୍ଗମାନେ, ଏ ଥିଲା ଆପଣଙ୍କର ଧାମରା ଫିସ୍ ମାର୍କେଟ। ଆଉ ଏପଟ ଏରିଆ ଟୋଟାଲ ଉପରେ ଆପଣଙ୍କର ଯେଉଁ ଛୋଟ ଛୋଟ ଘର ଦେଖାଉଛି, ତ ସେଗୁଡ଼ା ଶୁଖୁଆ ବିକ୍ରି ହୁଏ। ତ ଏବେ ଯେହେତୁ ଫିସିଂ ବନ୍ଦ ଅଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି ପଶିଆ ଭିଡ଼ିଓରେ ବି, ତ ମାଛ ସେତେ ଆଭେଲେବୁଲ୍ ନଥାଏ। ତ ଏଠି 5ଟା ପାଖରୁ ଷ୍ଟାର୍ଟ ହୁଏ। ଏବେ ଆପଣଙ୍କର 11ଟା ଖଣ୍ଡେ ହେଲାଣି, 11ଟା, 11:30। ତ ହାଲକା ଫୁଲକା ମାଛ ଜଷ୍ଟ ଖାଲି ପ୍ୟାକିଂ କରୁଛନ୍ତି, ସରିଗଲାଣି ବିକ୍ରି, ଗୋଟେ ପଲ୍ଲାରେ ବି ହେଉଛି। ଦେଖନ୍ତୁ କେତେ ପଲ୍ଲା ଅଛି। ତ ମାନେ ସକାଳ ଟାଇମ୍ରେ ଆପଣଙ୍କୁ ବହୁତ ସାରା ମାଛ, ମାନେ ଇଲିଶି ପାଖରୁ ଆରମ୍ଭ କରି ସବୁ ପ୍ରକାର ମାଛ ଏଠି ଆଭେଲେବୁଲ୍ ଥାଏ। ଏନ୍ଜୟ କରନ୍ତୁ ଧାମରା ଫିସ୍ ମାର୍କେଟର, ଆଣ୍ଡ ବହୁତ ପ୍ରକାର ମାଛ ମିଳେ ଆଜ୍ଞା। ଭାଇ, ଏ ଭେକ୍ଟି କିଲୋ କେତେ ଲେଖା? ଏ କିଲୋ କେତେ? 1000? ନା ନା, କେତେ ଲେଖା ଏ ଭେକ୍ଟି? ଦେଖନ୍ତୁ କେତେ ବଡ଼ ବଡ଼ ଭେକ୍ଟି, ଗୋଟେ ଗୋଟେ ପାଖାପାଖି 15 କେଜି ପାଖାପାଖି ହେବ, 10ରୁ 15 କେଜି। ଏ ଥିଲା ଧାମରା ଫିସ୍ ମାର୍କେଟ। ଆଉ ଆପଣଙ୍କୁ ଦେଖିଲେ କେତେ ବଡ଼ ଭେକ୍ଟି। ଭେକ୍ଟି ପ୍ରାଇସ୍ କଲେଣି, କାହିଁକି ତାଙ୍କର ବିକ୍ରି ସରିଯାଇଛି। ଯେଉଁ ଭିତର ଯେଉଁ ତାଙ୍କର କଣ୍ଟାଟା ଥାଏ, ତ ସେଇଟା କାଢ଼ିକି ବିକ୍ରି ହେଉଛି, ଆଉ ତାର ଚର୍ବି ଫର୍ବି କାଢ଼ିକି ଅଲଗା ବିକ୍ରି ରଖୁଛନ୍ତି। ବାକି ଏଇଟା ବାହାରକୁ ଆପଣଙ୍କର ଚାଲାଣ ହେବ। ଏଇଟା ସବୁ ଆପଣଙ୍କର ଶୁଖୁଆ ଏଠି ଶୁଖାଯାଏ। ତ ଫିସିଂ ବନ୍ଦ ପାଇଁ ମାଛ ବୁଲି ବୁଲି ଶୁଖା ହେଉନି। ଆଉ ଏଇଟା ଆପଣଙ୍କର ଓଡ଼ିଶାରେ ମାନେ ଧାମରାରେ ସବୁଠୁ ବେଶୀ ଶୁଖୁଆ ହିଁ ଧାମରାରେ ମିଳେ। ଏଇଟା ଟୋଟାଲ ଉପରେ ଫୁଲ୍ ଥାଏ, ଏସବୁ ଏରିଆ ଟୋଟାଲ ଉପରେ ଫୁଲ୍ ଥାଏ, ଶୁଖୁଆ ହିଁ ଶୁଖୁଆ। ତ ଆପଣମାନଙ୍କୁ ମୁଁ କେବେ ଆସିବି ଯେଉଁଟା ଫିସିଂ ଟାଇମ୍ରେ, ତ ଆପଣଙ୍କ ସହ ସେଇଟା ସେୟାର ହିଁ କରିବି। ତ ଆଜି ଆପଣମାନେ ଏତିକି ଦେଖନ୍ତୁ। ଦେଖନ୍ତୁ, ଏଇଠି ସବୁ ଯେତିକି ଲଞ୍ଚ ଆସିକି ଭୁଡ ଲାଗିକି ଫିସିଂଟା ମାନେ ମାଛ ମିଳେ, ଆଉ ଫିସିଂଟା ଏବେ ବନ୍ଦ ଅଛି। ସାଙ୍ଗମାନେ, ଏଇଟା ହେଉଛି ଆପଣଙ୍କର ସି ବିଚ୍, ଆଉ ପାଖରେ ରହିଲା ଶୁଖୁଆ ମାର୍କେଟ, ତାପରେ ରହିଲା ଆପଣଙ୍କ ମାଛ ମାର୍କେଟ। ମାନେ ଧାମରାରେ ଆପଣଙ୍କ ଲାଇନ୍ ଲାଇନ୍ କରି ଯୋଡ଼ି ଯୋଡ଼ି ବହୁତ ସାରା ପାଇଯିବେ। ଆଉ ଯେଉଁ ବହୁତ ସାରା ଛୋଟ ଛୋଟ ଦ୍ୱୀପ, ସେଇଠି ଯିବା ପାଇଁ ଆପଣମାନଙ୍କ ଡଙ୍ଗାର ସାହାଯ୍ୟ ନେବା ପାଇଁ ପଡ଼ିବ। ତ ଆଜି ପାଇଁ ଏତିକି ଥାଉ। ପୁଣି ଫିସିଂ ଷ୍ଟାର୍ଟ ହେଲେ ଆସିକି ପୁରା ମାଛ ଯେଉଁ ଥିବେ ଫୁଲ୍ ଫୁଲ୍, 7ଟା ବେଳେ ଆପଣମାନଙ୍କୁ ସେଇଟା ଏନ୍ଜୟ କରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ।